ପରିଜା ମେମୋରିଆଲ ଅନୁଷ୍ଠାନ ପକ୍ଷରୁ ସାରସ୍ୱତ ପୀଠ ଶାରଳା ଭବନଠାରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ପଦ୍ମଭୂଷଣ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ସ୍ମୃତିରେ ଏକ ଶାଶ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱନାମଧନ୍ୟ ରସାୟନ ବିଜ୍ଞାନୀ ପ୍ରଫେସର ଡକ୍ଟର ଶଶଧର ସାମଲଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରାଣକୃଷ୍ଣ ପରିଜା ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ଜଷ୍ଟିସ୍ ଡକ୍ଟର ଦୁର୍ଗା ପ୍ରସନ୍ନ ଚୌଧୁରୀ, ପ୍ରାକ୍ତନ ବରିଷ୍ଠ ନ୍ୟାୟାଧୀଶ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଭାତ କୁମାର ମିଶ୍ର, ଶିକ୍ଷାବିତ୍ ଓ ବିଜ୍ଞାନୀ, ସମ୍ମାନିତ ଅତିଥି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ବିଶିଷ୍ଟ ସାହିତ୍ୟିକ ଏବଂ ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ସଭାପତି, ପ୍ରଫେସର ପରିଜା ମେମୋରିଆଲ ସୋସାଇଟି। ଉକ୍ତ ସଭାରେ ଉପସଭାପତି ସଞ୍ଜିତ ପଟ୍ଟନାୟକ, କୈଳାସ ଚନ୍ଦ୍ର ଦଳାଇ କାର୍ଯ୍ୟକାରୀ ସଭାପତି ଏବଂ ସାଧାରଣ ସମ୍ପାଦକ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମାଗୋ ରାଷ୍ଟ୍ରମଣ୍ଡଳେ ଯମଦର୍ପ ବିଦାରିଣୀ ମାଗୋ ଶ୍ରୀ ଚଣ୍ଡୀ ସାରୋଳେ।
ଶ୍ରୀ ଶାରଳା ଚଣ୍ଡୀ ନାମେ ସେ ଅଟଇ ମହାଦେବୀ, ତାହାଙ୍କ ଯେ ଶାରଳା ଦାସ।
ଅତ୍ୟନ୍ତ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଓଡ଼ିଆଙ୍କୁ ବିଶ୍ୱ ଦରବାରରେ ପରିଚିତ କରି ପ୍ରଫେସର ପରିଜା ମେମୋରିଆଲ ସୋସାଇଟିର କାର୍ଯ୍ୟ ଦୀର୍ଘ ବର୍ଷ ଧରି ଏହି ସୋସାଇଟିର ମୁଖ୍ୟ ଭାବରେ।
ଆଜି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଖ୍ୟାତ ବୈଜ୍ଞାନିକ ପ୍ରଫେସର ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଶ୍ରାଦ୍ଧବାର୍ଷିକୀ। ପ୍ରତିବର୍ଷ ତାଙ୍କ ନାମରେ ନାମିତ ପ୍ରାଣକୃଷ୍ଣ ପରିଜା ସମ୍ମାନ ଆମେ ଓଡ଼ିଶାର ଜଣେ ବୈଜ୍ଞାନିକ, ଯିଏକି ରିସର୍ଚ୍ଚ ଅଛି, ଗବେଷଣା କରିଛନ୍ତି, ତାକୁ ପ୍ରଦାନ କରିଥାଉ। ଏହି ବର୍ଷ 2025 ପାଇଁ ପ୍ରଫେସର ଡକ୍ଟର ଶଶଧର ନାୟକ, ଜଣେ ଖ୍ୟାତନାମା ବୈଜ୍ଞାନିକ ଏବଂ ଶିକ୍ଷାବିତ୍, ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଗଲା।
କ'ଣ ରହିଛି ଉଦ୍ଦେଶ୍ୟ? ଯେଭଳି ଭାବରେ ଜଣେ ବୈଜ୍ଞାନିକ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନାଁ କରିଥିଲେ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଦେଖନ୍ତୁ, ଆଜିକାଲି ପିଲାମାନେ ଜାଣୁନାହାନ୍ତି ମହାପୁରୁଷ କିଏ, ଯୁଗଜନ୍ମା ଯୁଗସ୍ରଷ୍ଟା କିଏ ଥିଲେ, ଯେଉଁମାନଙ୍କର ଓଡ଼ିଶା ନୁହେଁ ଭାରତବର୍ଷର ସାହିତ୍ୟ, କଳା, ସଂସ୍କୃତି, ବିଜ୍ଞାନରେ ଅବଦାନ ରହିଥିଲା। ପିଲାମାନେ ଆଜି ସେମାନଙ୍କୁ ଜାଣୁନାହାନ୍ତି, ତାଙ୍କ ନାଁ ମଧ୍ୟ ଜାଣିନାହାନ୍ତି। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା ପ୍ରତିଭା ପୂଜା ସହିତ ଜନମାନସରେ ତାଙ୍କର ବାର୍ତ୍ତା ପ୍ରଚାର ହେବ, ସେ କିଏ ଥିଲେ, ତାଙ୍କର ଅବଦାନ କ'ଣ ଥିଲା। ତ ପିଲାମାନଙ୍କୁ ଡକାହେଇଛି, 200ରୁ ଉର୍ଦ୍ଧ୍ୱ ପିଲା ଏବଂ ତାଙ୍କ ଅଭିଭାବକମାନେ। ସେମାନେ ଜାଣିବେ ବୈଜ୍ଞାନିକ ପଦ୍ମଭୂଷଣ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ବାସ୍ତବରେ କେଉଁ ମାତ୍ରାରେ କିଭଳି ଶିକ୍ଷାବିତ୍ ଥିଲେ ଏବଂ କିଭଳି ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଉଦ୍ଭିଦ ବିଜ୍ଞାନୀ ଥିଲେ, ଯିଏକି ଯାଇକିରି ପୃଥିବୀର ଆମେରିକାର, ୟୁରୋପରୁ ଗବେଷଣା କରିଥିଲେ। ତାଙ୍କର ଯେଉଁ ଉଦ୍ଭିଦର ଶ୍ୱାସ କେମିତି ନିଏ, ତାକୁ ପରିଜା ବ୍ଲାକ୍ସମ୍ୟାନ୍ ଥିଓରି କୁହାଯାଏ। ବ୍ଲାକ୍ସମ୍ୟାନ୍ ନୋବେଲ ପୁରସ୍କାର ପାଇଥିଲେ, କିନ୍ତୁ ସେ ଗବେଷଣା ପରିଜା କରିଥିଲେ।
କୃପା ନଥିଲେ ଏଭଳି ସମ୍ମାନ ମିଳେ ନାହିଁ। ମୋ ଜୀବନ ସାରା ମୁଁ କେବଳ ସଦ୍ଗୁରୁମାନଙ୍କ ସେବାରେ, ତାଙ୍କ ପାଖରୁ ଜ୍ଞାନ ଗ୍ରହଣ କରିବାରେ ନିୟୋଜିତ କରିଥାଏ ନିଜକୁ, ଯେଉଁ ଜାଗାରେ ହେଉନା କାହିଁକି। ତେଣୁ ମୋତେ ବହୁତ ଖୁସି, ମୋ ଜୀବନର ସବୁଠାରୁ ବଡ଼ ସମ୍ମାନ, ୟାଠାରୁ ଆଉ କିଛି ଅଧିକା ନ ହୋଇପାରେ। ଚିନ୍ତାଧାରା ଉପରେ ଗବେଷଣା ବା ନ କରିପାରିଲେ ନାହିଁ, କିନ୍ତୁ ମୌଳିକ ଚିନ୍ତାଧାରାରେ ଜୀବନକୁ ଅଗ୍ରସର କରିବା ଉଚିତ। ଅନୁକରଣ ଅନୁସରଣ ନ କରି ନିଜର ମୌଳିକ ଚିନ୍ତାଧାରା ଭାବିବା ଦରକାର। ନହେଲେ ଆମେ କ୍ରିଏଟିଭ୍ ହେଇପାରିବାନି। କିଛି ଗୋଟେ ନୂଆ କରି ଜିନିଷ କରିବାକୁ ହେଲେ ମୌଳିକତା ନିହାତି ଦରକାର। ପରିଜା ସ୍ମୃତି ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଏ ଗୁରୁ ଶିଷ୍ୟ ପରମ୍ପରାକୁ ବଜାଇ ରଖିଛନ୍ତି। ତାଠାରୁ ବଡ଼ ଜିନିଷ କିଛି ନାହିଁ। ଧନ୍ୟବାଦ।
Sir, the founder of the Sarala Bhavan and Sarala Sahitya Sansad. ଆପଣ ତାকে କରତାଳି ଦିଅନ୍ତୁ, ଗୁରୁକୁ କରତାଳି ଦିଅନ୍ତୁ। ସାର୍, ମୁଁ ମିଶିକିରି 12ଟି।